ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ଦେଶୀ ପିଲାକୁ। ହେ ନା ନା, ଦେଶୀ ପିଲା ବ୍ଲଗ୍ସକୁ। ଆଜିକାର ମୌସମ ପୁରା କ'ଣ ଲାଗୁଛି, ପୁରା ଅସମ। ଦେଖ କେମିତିଆ ମୌସମ ଦେଖାଉଛି, କାଚାକ ପୁରା ବ୍ଲାକ୍ ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ମାନେ ଏତେ ମାନେ କ'ଣ କହନ୍ତି ତାକୁ, ପାଗ, ପାଣିପାଗ କ'ଣ କହନ୍ତି, କ୍ଲାଇମେଟ୍, ସରି ସରି, ମନେ ପଡ଼ୁନି, କ୍ଲାଇମେଟ୍। ଏତେ କ୍ଲାଇମେଟ୍ ପୁରା କ୍ଲିନ୍ ହେଇଛି, ମୋତେ ପୁରା ତାଜମହଲ ଫାଜମହଲ ଦେଖାଗଲା ଲାଗୁଛି ପୁରା। ସେଇଠି ଦେଖାଉଛି ଚିକ୍, ନାଇଁ ନାଇଁ, ଦେଖାଯାଉନି। ପୁରା ସେଇ ଜାଗାରେ ପୁରା ବାରଙ୍ଗ ପାହାଡ଼, ପୁରା ପଟିଆ ଫଟିଆ ପାହାଡ଼ ପୁରା କମ୍ପ୍ଲିଟଲି ଦେଖାଯାଉଛି। ତ ମାନେ ବସିଥିଲି ଏମିତି ଗୋଟେ ଭାବିଲି ଯେ ମାନେ ସମସ୍ତେ ପ୍ରାୟତଃ ଟାଇମ୍ରେ ଚ୍ୟାଲେଞ୍ଜ କରନ୍ତି। ଗୋଟେ କରିଥିଲି ମନେ ଅଛି, 2 ମିନିଟ୍ ମ୍ୟାଗି ଚ୍ୟାଲେଞ୍ଜ। ତ ସେଇ ଉପରେ ଟିକିଏ ଆଉ ଗୋଟେ ଭିଡ଼ିଓ କରିଦେବା କି? ମାନେ କେମିତି କହିଲ, ମାନେ ପୁରା ହୋଲ୍ ଡେ, ମାନେ ପୁରା ଧର ସକାଳ 6ଟା ଷ୍ଟାର୍ଟ ହେଲା, ତା ପରଦିନ ସକାଳ 6ଟା ପର୍ଯ୍ୟନ୍ତ ମାନେ କେବଳ ମ୍ୟାଗି, ତା ଛଡ଼ା ଆଉ କିଛି ବି ଖିଆ ହେବନି। ମାନେ 24 ଆୱାର ମ୍ୟାଗି ଚ୍ୟାଲେଞ୍ଜ, ସେଇଗୁଡ଼ା କରିଦେବା ଭାବୁଛି। ତ ଆଜି ତ ବାଜିଛି, ଅବିକା ବାଜିଲା ପାଖାପାଖି କେତେ, 3:30 4ଟା ହେଇଛି। ଆଜି ତ କରିହେବନି, ହାଫ୍ ଡେ ପଳେଇଲା। କାଲିଠାରୁ ଏ ଚ୍ୟାଲେଞ୍ଜଟା କରିବା, ମାନେ କାଲି ସକାଳ 6ଟାରୁ ପୁରା totally Maggi challenge for 24 hours start ହେଇଯିବ। ଖାଇବା କାଲି, ଆଜି ଆଉ କିଛି କାମ ନାହିଁ, ଡାଇରେକ୍ଟ କଥା ହେବା ଆମେ କାଲି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଏବେ ଅଛି ସକାଳ 7ଟା ବାଜିଗଲାଣି। ମାମା ଅଲରେଡ଼ି ମୋ ପାଇଁ କରିକି ଥୋଇ ଦେଇଛନ୍ତି। ମୁଁ ଆଗରୁ କାଲି ରାତିରେ କହିଦେଇଥିଲି, ମୁଁ କହିଲି ମୁଁ କାଲି କିଛି ଖାଇବିନି, ସକାଳୁ ମୋତେ ମ୍ୟାଗି ଟିକେ କରିକି ଦେଇଦେବ। ଦେଖ, ମ୍ୟାଗି ଆସିକି ଥୁଆ ହେଇଯାଇଛି। ଦେଖ, ମ୍ୟାଗି ପୁରା ରେଡ଼ି ମୋ ପାଇଁ। ଏ ଯେ ମୁଁ ବ୍ରସ୍ ଫ୍ରସ୍ କରିନି, ଏବେ ଜଷ୍ଟ ମୁଁ ଉଠିଲି, ଡାକିଲେ ଯାକ ବ୍ରସ୍ ଫ୍ରସ୍ କରେ। ଗୋଟେ କାମ କରିବା, ଯଦି ଆଜି 24 ଆୱାର ମ୍ୟାଗି ଚାଲ, ତାହେଲେ ଆଜି ବ୍ରସ୍ ବି ମ୍ୟାଗିରେ କରିବା। ଏଇଟା କେହି ତ କରିନଥିବେ, ଗ୍ୟାରେଣ୍ଟି ଦେଇକି କହୁଛି, ଏଇଟା କେହି ବି କରିନଥିବେ। ଚାଲ କରିବା। ଦେଖ, ମ୍ୟାଗି ନିଆହେଲା, ବ୍ରସର ପଡ଼ିଲା। ବ୍ରସ୍ ଫ୍ରସ୍ ସବୁ ସାରି ଦେଇକି ଏବେ ଆସିଲେ ଏଠି ଛାତ ଉପରୁ ମ୍ୟାଗି। ପୁରା ଥଣ୍ଡା ଥଣ୍ଡା ପାଗ, ସୂର୍ଯ୍ୟ ଏବେ ଜଷ୍ଟ ଉଦୟ ହେଇଛନ୍ତି, ବାଦଲ ଘୋରେଇ ଦେଇଛି, ମସ୍ତ ଲାଗୁଛି। ଆଉ ଛାତ ଉପରେ ବସିକି ଖାଇବି। ମୋ ସାଙ୍ଗରେ ଅଛି ଟଫି, ଦେଖ ଟଫି, ଟଫି, ଟଫି। ମୁଁ ଆଗ ବ୍ରେକଫାଷ୍ଟ କରିସାରେ। ମ୍ୟାଗି ଥୁଆ ହେଇଛି, କେମିତି ହେଉଛି ତ ଜିଭ ବୁଲେଇ ସାରିଲାଣି। ମସ୍ତ ହେଇଛି। ମାନେ କ'ଣ କହିଲ, ପୁରା ସିମ୍ପଲ୍ରେ ତିଆରି ହେଇଛି, ମାନେ କୌଣସି ଏଥିରେ ଜିନିଷ ଆଡ଼୍ ହେଇନି। ମାନେ ଯେମିତି ଖାଲି ଯେଉଁ ପାଣି ପକାବେ ସେଇଟା ସେଇଗୁଡ଼ା ହିଁ କେବଳ ହେଇଛି। ମାଆଙ୍କୁ କହିଥିଲି, ମୁଁ କହିଲି ସକାଳୁ ସକାଳୁ ଖାଇବା ଭଲ ଲାଗିବନି। ଟଫି, ଆଜି ବାଦଲଟା ବି ମାନେ ବହୁତ ବଢ଼ିଆ ଷ୍ଟାଇଲ୍, ମାନେ ଯେମିତି ଯାଆନ୍ତି ବଢ଼ିଆ ଦେଖାଯାଉଛି।
6.5 hours later.
ତ ଏବେ ମୁଁ ଆସିଲି ମୋ ଦୋକାନରୁ, ଏବେ ବାଜିଛି 12:30। ଦେଖିବ ତ ତାଙ୍କ ରୋଷେଇ ଫୋଷେଇ, ଭାତ ଡାଲି କ'ଣ ତରକାରୀ ଫରକାରୀ ସବୁ ବସିଛି। ମୁଁ ଅଯଥା କାହିଁ ତାଙ୍କୁ କହିବି, ମୁଁ ନିଜେ ନିଜେ ଯାଉଛି କରିଦେବି। ଗଲା କାମ ଖତମ। ଖାଇସାରିଲେ ପୁଣି ମୋତେ ରେଷ୍ଟ ନେଇ ପୁଣି ମୋ ଦୋକାନ ଯିବାକୁ ପଡ଼ିବ। ରଜ ବେପାର ଆଉ କ'ଣ କରିବା। ସତ କହୁଛି, ମାନେ ଚ୍ୟାଲେଞ୍ଜ ସିନା ମ୍ୟାଗି ଚ୍ୟାଲେଞ୍ଜ ମୁଁ ନେଇଗଲି, ମାନେ ସକାଳେ ଏମିତିଆ ଖାଇବା କରିଥିଲେ, ବହୁତ ମୋତେ କଣ୍ଟ୍ରୋଲ୍ କରିବାକୁ ପଡ଼ିଲା। ଦହିବରା ଆଳୁଦମ ସକାଳେ ଘରେ ହେଇଥିଲା, ଏବେ କରୁଛନ୍ତି ସେମିତି ଭାତ ଡାଲି, ସେମିତି କ'ଣ ଛେନା ତରକାରୀ ଫରକାରୀ କରୁଛନ୍ତି। ମୋତେ ଘରେ କହୁଛନ୍ତି ତୁ ଖାଉନୁ, ମୁଁ କହିଲି ନା, ଚ୍ୟାଲେଞ୍ଜ ନେଇଛି ମାନେ ପୁରା କମ୍ପ୍ଲିଟ୍ କରିବି। କିନ୍ତୁ ଏଇ ଗୋଟା କଥା ଜାଣିଲି, ମାନେ ଆମ ଓଡ଼ିଆ ପିଲାଙ୍କୁ ଭାତ ରୁଟି ନ ଖାଇଲେ ସେ ରହିପାରିବେନି। ଗୋଟେ ଦିନ ଭାତ ଫାତ ନ ଖାଇଲେ ରହିପାରିବେନି। ଆଜି ଗୋଟେ ଦିନ କଷ୍ଟ କରିଦେବା ଆଉ। ତ ମୁଁ ଯାଉଛି ଖାଇବି, ଖାଇସାରି ରେଷ୍ଟ ନେଇକି ପୁରା ତୁମ ସାଙ୍ଗେ ଆସି ସନ୍ଧ୍ୟାବେଳେ ଦେଖା ହେବ।
2,000 years later.
Just ଏବେ ଆସିଲି ଦୋକାନରୁ, ଯାଉଛି ଟିକେ ମାନେ ଫ୍ରେଶ୍ ଫ୍ରେଶ୍ ହେଇସାରେ। ଟଫି ଭୁକୁଛି, ଶୁଣିପାରୁଥିବେ, ସାଉଣ୍ଡରେ ଶୁଣାଯାଉଥିବ। ତାର ବୁଲିବା ଟାଇମ୍ ହେଲାଣି। ବୁଲାବୁଲି ସାରିକି ଆମେ ମ୍ୟାଗି ତିଆରି କରିବା। ଟିଡ଼ିଂ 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 ଟିଡ଼ିଂ। ଆବେ ଧୀରେ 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 ଧୀରେ। ଏଇ ହେ ଟଫି ତିନି, ଏଇଟା ମୋର କାମ। ମାନେ ମୁଁ ଦୋକାନରୁ ଆସିବି ମାନେ 6:30ରୁ ତ, ମାନେ ଲକଡାଉନ୍, ମାନେ ଲକଡାଉନ୍ 7ଟାରୁ, କିନ୍ତୁ ପୋଲିସ ମାନେ ରଖେଇ ଥୋଇ ଦିଅନ୍ତିନି। ତ 6:30ରେ ଆସିବି ମାନେ ଆଗ ଆଗ ବୁଲେଇବି, ଯାହା କରେ ନ କରେ ଆଗ ଆଗ ବୁଲେଇବି। ସକାଳ ତ ଖାଇଥିଲେ ନର୍ମାଲ୍ ମ୍ୟାଗି, ମାନେ ଜଷ୍ଟ ଖାଲି ପାଣି ପଡ଼ିଲା ଉଠିଲା। ଦ୍ୱିପହରେ ଖାଇଲେ ଆମେ ମସଲା ମ୍ୟାଗି, ପିଆଜ ଫିଆଜ କଷା ହେଇକି। ଏବେ ଗୋଟେ କ'ଣ କରିବି ନା, ସେଇ ନର୍ମାଲ୍ ମ୍ୟାଗି କରିବି। ଆଉ ଧନ୍ଦା ଏତେ କିଏ କରିବ, ମୋ ମୁଣ୍ଡ ଟିଣ ହେଲାଣି ଗରମରେ। ଖାଲି ଗୋଟେ ଟମାଟରକୁ କାଟି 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 ପକେଇ ଦେଇକି, ଟିକେ ରାଗ ଭଲସେ ଲଙ୍କା ଗୁଣ୍ଡ ଟିକେ ପକେଇ ଦେଇକି, ରାଗ ଟାଇପ୍ର ଟିକେ ମ୍ୟାଗି କରି ଏବେ ଖାଇଦେବା, ଠିକ୍ ଅଛି। ପିଲା ଟ୍ରାଇପଡ଼ ନାହିଁ ବୋଲି ଭାରି ହଇରାଣ ଆଜି। ମୋତେ ଗୋଟେ କଥା କମେଣ୍ଟ କର ଯେ ମାନେ ମୁଁ ଏଇଟା ପ୍ରାୟତଃ ଦେଖୁଛି କି ସମସ୍ତଙ୍କ ପାଖରେ ସେମିତି ହେଉଛି, ମାନେ ସମସ୍ତେ କଥା ଜାଣିଛନ୍ତି ଯେ ତୁମେ ଇପି କର, ମ୍ୟାଗି କର, ସେ ରାମଦେବ ବାବାଙ୍କର କ'ଣ କର, ସମସ୍ତେ କିନ୍ତୁ ମ୍ୟାଗି ହିଁ କହନ୍ତି। କ'ଣ ପାଇଁ ସେଇଟା ମୁଁ ରିଜନ୍ ଜାଣିବାକୁ ପାଉଛି ଯେ କ'ଣ ପାଇଁ ସେଇ ଜିନିଷଟା ମୋତେ କମେଣ୍ଟ କରି କୁହ ଯେ କ'ଣ ପାଇଁ ସମସ୍ତେ ମ୍ୟାଗି କହନ୍ତି। କଞ୍ଚା ଟମାଟର ଏତେ ବଡ଼ ଫ୍ୟାନ୍ ନୁହଁ, ମାନେ ସାଧା କରି ଖାଇବା ଅପେକ୍ଷା ଟିକେ ନା ଖାଲି ଜଷ୍ଟ ପକେଇଦେବା କ'ଣ ଗୋଟେ। ଆଉ ମୁଁ ଏଠି କିଚେନ୍ ଭିତରେ ରହିଲିଣି ବୋଧେ 5 ମିନିଟ୍ ହେବ, ମାନେ ତା ଭିତରେ ମୋର ଝାଳ ଫାଳ ପୁରା ଟୋଟାଲି ବାହାରି ପଡ଼ିଲା। ଲଙ୍କା ଗୁଣ୍ଡ ଖାଲି ହାତ ହେଇଛି, ନହେଲେ ଝାଳ ପୋଛି ଦିଅନ୍ତି। ଟୋଟାଲି ପୁରା ଝାଳ ଫାଳ ହେଇଗଲାଣି। ତଥାପି ମ୍ୟାଗି ହବା ହବା ଉପରେ, ଜଲ୍ଦି ଜଲ୍ଦି ଖାଲି ହେଇଯାଉ। ହେଇଗଲା ଏବେ ପୁରା କମ୍ପ୍ଲିଟ୍ ମ୍ୟାଗି। ମାନେ ରୁମ୍ ଖାଲି ଦେଖ, କାହା ରୁମ୍ ଏତିକି ଅସନା ବସନା ହେଇଥିବ? ମୋରି ରୁମ୍ ହିଁ ଅସନା, ପୁରା ଖେଳେଇ ମିଳେଇ ଜିନିଷ ପତ୍ର ପଡ଼ିଛି। ଛାଡ଼, ଟେଷ୍ଟ କେମିତି କ'ଣ ହେଇଥିବ ଦେଖିବା। ମୁଁ ବନେଇଛି ମାନେ ଟେଷ୍ଟ ଏକଦମ ନଙ୍ଗା ହେଇଥିବ ହେଲା। ମୁଁ ବନେଇଛି ମାନେ ଟେଷ୍ଟ ଏକଦମ ଚୋଖା। ଖାଲି ଆକୁ ଖାଲି ଦରକାର କ'ଣ, ଥଣ୍ଡା ଥଣ୍ଡା ପାଗ ନହେଲେ ବର୍ଷା ପାଗ, ମଜା ଆସିଯିବ। ଟମାଟୋ ଖାଇବା। ଟମାଟର ପୁରା ବେକାର ଲାଗୁଛି। ଖିଆ ପିଆ ସବୁ ସରିଲା, ଯାଉଛି ଏବେ ଟିକେ କ'ଣ କରିବା, ଟିକେ ମୋବାଇଲ ଫୋବାଇଲ ଟିକେ କେଞ୍ଚା କେଞ୍ଚି ଟିକେ କରିଦେବା। ପୁରା ଡାଇରେକ୍ଟ ତୁମ ସାଙ୍ଗେ ଦେଖା ହେବି କେତେବେଳେ ନା ଡିନର ଟାଇମ୍ରେ। ଡିନର ଟାଇମ୍, ଇଂଲିଶ ଛୁଆ, ଡିନର ଟାଇମ୍, ରାତିରେ ଯେଉଁ ଖାଆନ୍ତି ସେତିକିବେଳେ ଦେଖାହେବ।
ଏବେ ବାଜିଲାଣି 8:40, 6:46 ପାଖାପାଖି ହେଇଛି। ମାମା ମୋ ପାଇଁ ଏବେ ରାତିରେ କରୁଛନ୍ତି ମ୍ୟାଗି, ତ ମ୍ୟାଗି ଖାଇଦେବା। ଆଉ ପୁରା ଡେର ଯେତିକ ଚ୍ୟାଲେଞ୍ଜ ଥିଲା ପୁରା କମ୍ପ୍ଲିଟ୍ ହେଇଗଲା। ମାନେ ଯେଉଁଟା ଭାବିଥିଲି, ମାନେ ଭାବୁଥିଲି ମୁଁ କରିପାରିବିନି ବୋଲି, କିନ୍ତୁ ପୁରା କମ୍ପ୍ଲିଟ୍ କରିଦେଲି। ତ କେମିତି ଲାଗିଲା ଭିଡ଼ିଓ କମେଣ୍ଟ କର। ଆଉ ହଁ, ଭିଡ଼ିଓ ଦେଖୁଛ, ସବସ୍କ୍ରାଇବ୍ ବି କରୁଛ, ବେଲ୍ ନୋଟିଫିକେସନ୍କୁ ଅନ୍ କର, ତ ବେଲ୍ ନୋଟିଫିକେସନ୍କୁ ଶୀଘ୍ର ଅନ୍ କର, ଠିକ୍ ଅଛି।